ମୁଁ ଆସିଛି ଘରକୁ, ମୋ ପାଇଁ ଗୋଟେ କଣ ବନଉନୁ, ଖାଇବି ମୁଁ।
ଆଜି ପରା ମକର ସଂକ୍ରାନ୍ତି, ମକର ଚାଉଳ କରିବି, ଖାଇବୁ?
ହଁ, କରନୁ।
ତ ସବୁ ଯୋଗାଡ଼ିକି ଦେଇଦେ, କରିବି, ଖାଇବୁ।
ମୁଁ କ'ଣ କହିବି ଭିଡ଼ିଓରେ କିଛି ବି ଜାଣିପାରୁନି। ତ ଏଇଟା ହେଉଛି ଲାଷ୍ଟ ବର୍ଷ ମକର ସଂକ୍ରାନ୍ତିର ଭିଡ଼ିଓ, ଯେଉଁଟାକି ମୁଁ ଓଡ଼ିଶାରେ ଥିଲି ଆଉ ମୁଁ ମୋ ଜେଜେମା ସହିତ ଭିଡ଼ିଓ ବନେଇଥିଲି। ଆପଣମାନେ ତ ଜାଣିଥିବେ ମୋ ଜେଜେମାକୁ ଆପଣ, ଆଉ ଏମିତିରେ ବି ଆପଣମାନେ ତାକୁ ଦେଖି ବି ଥିବେ। ବହୁତ ଜଣ ବି କମେଣ୍ଟ ଦେଇଛନ୍ତି, ଆପଣ ଦିଦି, ଆପଣଙ୍କ ଜେଜେମା ବହୁତ ସୁନ୍ଦର। ସତ କହିବାକୁ ଗଲେ ସେ ଦେଖିବାକୁ ଯେମିତି, ତା କାମ ଗୁଡ଼ା ବି ସେତିକି ସୁନ୍ଦର। ଯେଉଁ ବି କାମ କରେ ପୁରା ନିଖୁଣ। ପିଠା ପଣା ଯାହା ବି ସବୁ ମୁଁ ଶିଖିଛି ନା, ତାଠୁ ହିଁ ଶିଖିଛି କହିବାକୁ ଗଲେ। ଆଉ ଏଇ କିଛି ଦିନ ହେଲାଣି ତା ଦେହ ଟିକେ ଭଲ ନଥିଲା। ଆଉ ଏମିତିରେ ମୁଁ 2 ଦିନ ତଳେ ତା ସହିତ ବି କଥା ହେଇଥିଲି, ଆଉ ପ୍ଲାନ୍ ବି ଥିଲା ଆମେ ଓଡ଼ିଶା ଯିବା ପାଇଁ, ଆଉ ତା ସହିତ ବି ଦେଖା ହେବାର ଥିଲା। ଆଉ ମୁଁ ତାକୁ କହିଥିଲି କି ମା, ମୁଁ ଓଡ଼ିଶା ଗଲେ ପୁଣି ଆମେ ଭିଡ଼ିଓ ବନେଇବା। ସେ କହିଥିଲା, ହଁ, ତୁ ଆସେ, ପୁଣି ଭିଡ଼ିଓ କରିବା, ସବୁ କରିବା। ସଡ଼ନଲି କାଲି ରାତି 10ଟାରେ ସିଏ ଆମ ପାଖରେ ଆଉ ନାହିଁ, ଆମକୁ ଛାଡ଼ି ଚାଲି ଯାଇଛି। ତ ତା ବିଷୟରେ କ'ଣ ମୁଁ କହିବି ମୁଁ ଜାଣିପାରୁନି। ବଟ୍ ଏଇଟା ଥିଲା ତା ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ମେମୋରି। ଏ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ତାକୁ ଦେଖିପାରିବି, ତା କଥା ଶୁଣିପାରିବି। ଆଉ ରହିଲା ବାକି ତା ବିଷୟରେ ସବୁ ଜିନିଷ ମୁଁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଆଜି ପାଇଁକା ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।